ଓଡ଼ିଶା ସରକାର ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଏବଂ ପ୍ରତ୍ୟେକ ଘରକୁ ଟେପ୍ ସାହାଯ୍ୟରେ ପାଣି ଯୋଗାଇବା ଲକ୍ଷ୍ୟରେ ବସୁଧା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବିପୁଲିଙ୍ଗି ଗ୍ରାମରେ ଏକ ଟାଙ୍କି କାର୍ଯ୍ୟକ୍ଷମ ହୋଇ ଗତ 23 ତାରିଖରେ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ ସମେତ ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। କିନ୍ତୁ ତାହା କେତେ ସଫଳ, ତାହାର ବାସ୍ତବ ଚିତ୍ର ଆଜି ଦେଖିବାକୁ ମିଳିଛି ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଲିଙ୍ଗି ଗ୍ରାମରେ। ଆଜି ପର୍ଯ୍ୟନ୍ତ ହରିଜନ ଜନସାଧାରଣଙ୍କ ଘରକୁ କିମ୍ବା ସାହିକୁ ପାଣି ଯୋଗାଇ ଦିଆଯାଇନି। ଆଜକୁ ଦୀର୍ଘ ଏକ ବର୍ଷ ହେବ ବସୁନ୍ଧରା ଯୋଜନାରେ ପାଣି ଯୋଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଉକ୍ତ ସାହିର ପରିବାରଗୁଡ଼ିକୁ ଏପର୍ଯ୍ୟନ୍ତ ଘରକୁ ପାନୀୟ ଜଳ ସଂଯୋଗ ହୋଇପାରିନାହିଁ। ଏନେଇ ସାହି ବାସିନ୍ଦା ବାରମ୍ବାର କମିଟିକୁ ଜଣାଇଲେ ମଧ୍ୟ ଶୁଣୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଅଭାବ ହେଲା, କାରଣ ଗୋଟେ 20 ଘରକୁ ଗୋଟିଏ ଟ୍ୟାପ୍, 20 ଘର ଗୋଟେ ଟ୍ୟାପ୍ରେ ଆପଣ ଚଳିପାରିବେ କି? ଚଳିପାରିଲୁନୁ। ତେଣୁକରି ଏ ପାଣିର ଅଭାବ ଯୋଗୁଁ ଏ ମାସ ତଳେ ଆସିଥିଲୁ, ତାର BDO ତାର ପ୍ରତିକାର ଆମ ପାଇଁ କିଛି କଲେ ନାହିଁ। ତେଣୁକରି ପାଣି ପଞ୍ଚାୟତର ଆମର ପାଣି ଲାଇନ୍ ସବୁ ଘର ଘର ଦେଲେ, ହେଲେ ଆମେ ଛୋଟ ଜାତିର ଲୋକ ବୋଲିକି ଆମ ପାଇଁ ପାଣି ନାହିଁ।
ଯେଉଁ ପିଇବା ପାଣି ପାଇଁ ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ, ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଆମ ଗାଁରେ ଆମମାନଙ୍କୁ, ବିଶେଷ କରି ଆମର ଜାତି, ବିଶେଷ କରି ଆମର ଏଇ SC ST ମାନଙ୍କୁ ଯେଉଁ ପିଇବା ପାଣିରୁ ବଞ୍ଚିତ କରାଯାଇଛି, ସେଥିପାଇଁ ଆଜି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। ଆଗରୁ BDO ସାର୍ଙ୍କୁ ଜଣାଇଥିଲୁ, ସେ କିନ୍ତୁ ଏହାର ସମାଧାନ କରିନାହାନ୍ତି। ନ କରିବାରୁ ଆଜି ଆମେ ଆସିକି ଏଠି ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ। ଦରକାର ପଡ଼ିଲେ ଆସନ୍ତା ନିର୍ବାଚନରେ ଆମେ ଭୋଟ ବର୍ଜନ କରିକି ସମସ୍ତେ ଆସି ଏଠି ଆନ୍ଦୋଳନକୁ ଓହ୍ଲେଇବୁ ବୋଲିକିରି ନିଷ୍ପତ୍ତି ନେଇଛୁ।
ଏବଂ ଏହି କମିଟି 1000 ପଇଠ କରିବାକୁ କହୁଛନ୍ତି, ନଚେତ୍ ପାନୀୟ ଜଳ ସଂଯୋଗ ଦିଆଯିବ ନାହିଁ ବୋଲି କହୁଛନ୍ତି। ଉକ୍ତ ସାହିର ପରିବାର ହରିଜନ ଗରିବ ଶ୍ରେଣୀର ଏତେ ଟଙ୍କା ଦେବାକୁ ଅକ୍ଷମ ବୋଲି ସେମାନେ କହିଛନ୍ତି।
ପାଣି ତ ଦେବେ ବୋଲି କହିଥିଲେ, ଏଇ ତୁରନ୍ତ ପାଣି ଆସିବ, ତୁମେ ଅପେକ୍ଷା କର, ପାଣି ପଳେଇ ଆସିବ ବୋଲି। ପାଣି ତ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପାଣି ଏବେ ସମସ୍ୟା ଯେଉଁ ପ୍ରକାର ରହିଛି ଆଜ୍ଞା, ଆଉ କୁହନ୍ତିନି ସେ କଥା। ଆମେ ମଧ୍ୟ ଭାବୁଛୁ ଯେ କେମିତି ଆମେ ବଞ୍ଚିତ ହେଲୁ ପାଣି ପାଇଁ। ସମସ୍ତଙ୍କୁ ପାଣି ମିଳିଲେ, ଆମକୁ କାହିଁ ପାଣି ମିଳୁନି? ଆମେ ବି ସେ ଇଏରେ ପଡ଼ିଛୁ। ଆଉ ଯେଉଁ ପାଣି ଯାକ ଆସୁଥିଲା, ସେଗୁଡ଼ା ସେ ପାଇପ୍ ଯାକ ଯେଉଁ 10 8 ଘର ଯେଉଁ ଦେଇଥିଲେ ଗୋଟେ ଗୋଟେ ଟ୍ୟାପ୍, ସେଇଟା ବି ବନ୍ଦ କରିଦେଇଛନ୍ତି। ପାଣି ବର୍ତ୍ତମାନ ପାଣି ଆସୁନି। 500 ମିଟର ଦୂର ଗଲେ ପାଣି ଟିକେ ଆଣିବୁ, ପିଇବୁ, ନହେଲେ ନାହିଁ।
500 ମିଟର ଯାଇକିରି ପାଣି ପିଇବା ପାଇଁ ଆଣୁଛନ୍ତି, ପିଇବା ପାଣି। ଆଉ ପାଣିର ସମସ୍ୟା ବହୁତ କଷ୍ଟ ଅଛି ଆମର ପଞ୍ଚାୟତରେ, ଆମ ଗ୍ରାମରେ। ପାଣିର ସମସ୍ୟା କେମିତି ଦୂର ହଉ ଆଜ୍ଞା, ସେତିକି ଆମେ
ଆଜି ପର୍ଯ୍ୟନ୍ତ କାହିଁକି ପାଉନଥିଲେ? ଆଜି ପର୍ଯ୍ୟନ୍ତ ଅଭିଯୋଗ କାହିଁକି କରୁନଥିଲେ?
ଆଜ୍ଞା, ଅଭିଯୋଗ କରିଥିଲୁ। ଆଉ ଆମର ଗାଁ କମିଟି ବାଲା ନେଇଥିଲେ, କହିଲେ, କଥା ହେଇଥିଲୁ ତାଙ୍କ ସହିତ କଥା ହେଇଥିଲୁ ଯେ କହିଲେ ଯେ ହଁ, ଆପଣଙ୍କର ସାଇକି ଆସିନି, ପାଣି ଆସିନି, ଆଉ ମେଘା ଯୋଜନା ଆସିଲେ ପାଣି ଯିବ ବୋଲି କହିଥିଲେ। ତା ପଛରେ ଆମେ କିଛି ଅଭିଯୋଗ ଦେଇନଥିଲୁ। ତା ପଛରେ BDO ଅଫିସରେ ଆସି ଅଭିଯୋଗ ଦେଇଥିଲୁ, ଦରଖାସ୍ତ ଦେଇଥିଲୁ। ଗୋଟେ ଦେଢ଼ ମାସ ତଳେ ଆସିକିରି କହିଥିଲେ 15 ଦିନ ପରେ ଆପଣଙ୍କର ପାଣି ଯିବ ବୋଲି ଘରକୁ କହିଥିଲେ। ତା ପଛରେ କିଛି ହେଇପାରିଲାନି।
ତେଣୁ ଆଜି ଗ୍ରାମର ଶତାଧିକ ଲୋକ ବସୁନ୍ଧରା ଯୋଜନାରେ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ଛତ୍ରପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କୁ ଯଥାଶୀଘ୍ର ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଓଡ଼ିଶା ସରକାରଙ୍କର ନାରା ରହିଛି, ଲୋକଙ୍କ ଘରେ ଘରେ ପାଣି ପହଞ୍ଚିବ, ଜଳ ହିଁ ଜୀବନ। ଏବଂ ହୋର୍ଡ଼ିଂ ମାଧ୍ୟମରେ ଚାରିଆଡ଼େ ପ୍ରଚାର କରାଯାଉଛି ଏବଂ ସାଧାରଣ ଲୋକଙ୍କର କିପରି ଭାବରେ ସୁବିଧାରେ ଜଳ ଯୋଗାଣ ହୋଇପାରିବ ଏବଂ ଜଳ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇବେ ବୋଲି ସରକାର ବହୁ ଯୋଜନା କରିଛନ୍ତି। କିନ୍ତୁ ଛତ୍ରପୁର ବ୍ଲକ ନିକଟ ବିପିଳିଙ୍ଗି ଗ୍ରାମ ପଞ୍ଚାୟତର ବିପିଳିଙ୍ଗି ଗ୍ରାମରେ ହରିଜନ ସାହିଙ୍କୁ ଅଣଦେଖା କରିବାର ଅଭିଯୋଗ ଆସିଛି।
ନଚେତ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।